137 ଦିନ ପରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଆନ୍ତର୍ଜାତୀୟ ବଜାର ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ବଢ଼ିଛି ତେଲ ଦାମ। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ କ୍ରୁଡ୍ ଅଏଲ୍ ଦାମ ବ୍ୟାରେଲ ପିଛା 36 ଡଲାର ବୃଦ୍ଧି ପାଇ 118 ଡଲାରରେ ପହଞ୍ଚିଛି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଯୋଗୁଁ ଗତ 4 ମାସ ଧରି ତେଲ ଦର ଅପରିବର୍ତ୍ତିତ ରହିଥିଲା। କ୍ଷତି ଭରଣା ପାଇଁ ପେଟ୍ରୋଲିୟମ ଡିଲରମାନେ ଦର ବୃଦ୍ଧି କରିଛନ୍ତି। କିଛି ମାସ ତଳେ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ଉପରେ ଅଧିକ ଉତ୍ପାଦନ ପାଇଁ ଚାପ ପକାଇଥିଲେ ଭାରତ, ଚୀନ ଓ ଆମେରିକା। ମାତ୍ର ଯୁଦ୍ଧ ଯୋଗୁଁ ତୈଳ ସଙ୍କଟ ଆହୁରି ତୀବ୍ର ହୋଇଥିବା ବେଳେ ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ବୃଦ୍ଧି ପାଇଛି। ଅନ୍ୟପଟେ ୟୁକ୍ରେନ୍ ଉପରେ ଆକ୍ରମଣ ଯୋଗୁଁ ରୁଷଠାରୁ ପଶ୍ଚିମୀ ଦେଶଗୁଡ଼ିକ ତୈଳ କିଣା ବର୍ଜନ କରିପାରନ୍ତି ବୋଲି ଶୁଣାଯାଉଛି। ଏପରି ହେଲେ ଆଗାମୀ ଦିନରେ ଅଶୋଧିତ ତୈଳ ଦାମ ବ୍ୟାରେଲ ପିଛା 150 ଡଲାରରେ ପହଞ୍ଚିବ ବୋଲି ଆଶଙ୍କା କରାଯାଉଛି।
ଯେହେତୁ ଡେଲି ପ୍ରାଇସ୍ ମେକାନିଜମରେ ପ୍ରତିଦିନର ଅଶୋଧିତ ତୈଳ ଦରର ଫ୍ଲକ୍ଚୁଏସନଟାକୁ ଫ୍ୟାକ୍ଟର ଇନ୍ କରାଯାଇକିରି ପ୍ରାଇସ୍ ବିଲ୍ଡଅପ୍ କରାଯାଏ, କିନ୍ତୁ ତୈଳ କମ୍ପାନୀମାନେ 137 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖିକିରି ତାକୁ ଅନ୍ତରାଷ୍ଟ୍ରୀୟ ବଜାରରେ ସେହି ସମୟରେ କ୍ରୁଡ୍ ଅଏଲ୍ର ଦାମ 36 ଡଲାର ପାଖାପାଖି ବୃଦ୍ଧି ପାଇଛି। କିନ୍ତୁ କ୍ରୁଡ୍ ଅଏଲ୍ର ଦାମ ତ ଯାହା ଦେଖାଯାଉଛି, ଯଦି ୱାର୍ ଇଣ୍ଟେନ୍ସିଫାଏ କରେ ତାହେଲେ ନିଶ୍ଚିତ ଆହୁରି ଆଗକୁ ବଢ଼ିବ। ଯାହା ଶୁଣାଯାଉଛି ଯେ ୟୁରୋପିଆନ୍ ନେସନ୍ସ ମାନେ କ୍ରୁଡ୍ର ରଷିଆର ଅଏଲ୍କୁ ବ୍ୟାନ୍ କରିବାକୁ ଯାଉଛନ୍ତି, ତାହା ଯଦି ହୁଏ ତାହେଲେ କ୍ରୁଡ୍ ଅଏଲ୍ର ଦାମ କେଉଁଠି ପହଞ୍ଚିବ ତା ପ୍ରେଡିକ୍ଟ କରିବା ବି କଷ୍ଟ।